ରେଳ ଧାରଣା ଉଡ଼ାଇଲେ ମାଓବାଦୀ। ଝାଡ଼ଖଣ୍ଡ ସୀମାରେ ମାଓବାଦୀଙ୍କ ହିଂସାକାଣ୍ଡ। ମନୋହରପୁର ନିକଟ ବିରୁଆ ନିକଟରେ ଉଡ଼ାଇଛନ୍ତି ରେଳ ଧାରଣା। ଆମେ ଆପଣଙ୍କୁ ତାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଇବୁ। ପୁଣି ଥରେ ମାଓବାଦୀ ସକ୍ରିୟ ହୋଇଛନ୍ତି, ଏଭଳି କିଛି ସନ୍ଦେଶ ବା ଏଭଳି କିଛି ବାର୍ତ୍ତା ଦେଇଛନ୍ତି ଏବଂ ଓଡ଼ିଶା ସୀମାରେ ପୁଣି ଥରେ ମାଓବାଦୀ ନିଜର ଉପସ୍ଥିତି ଜାହିର କରିଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ମାଓବାଦୀମାନେ ପୋଷ୍ଟର ଛାଡ଼ିଛନ୍ତି ଏବଂ ପୋଷ୍ଟରରେ ବିଭିନ୍ନ କଥା ଉଲ୍ଲେଖ ରହିଛି ଏବଂ ଅନେକ ଧମକ ମଧ୍ୟ ଦିଆଯାଇଛି। ଝାଡ଼ଖଣ୍ଡରେ ରେଳ ଧାରଣା ଉଡ଼ାଇ ଦେଇଛନ୍ତି ମାଓବାଦୀ ଏବଂ ରେଳ ଧାରଣା ଯେଉଁଠାରେ ଉଡ଼ାଯାଇଛି ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଏବଂ ସେ ଜାଗାରେ ମାଓବାଦୀଙ୍କର ପୋଷ୍ଟର ମଧ୍ୟ ରହିଛି। ଏ ଜାଗା ହେଉଛି ବା ଏ ସ୍ଥାନ ହେଉଛି ମନୋହରପୁର ନିକଟ ବିରୁଆ ରେଳ ଧାରଣାର, ଯେଉଁଠି ମାଓବାଦୀମାନେ ବିସ୍ଫୋରଣ କରି ରେଳ ଧାରଣାକୁ ଉଡ଼ାଇ ଦେଇଛନ୍ତି ଏବଂ ତା ସହିତ ଏକ ପୋଷ୍ଟର ମଧ୍ୟ ଲଗାଇଛନ୍ତି। ତେଣୁ ନିଶ୍ଚୟ ମାଓବାଦୀ ଗୋଟେ ବଡ଼ ଆହ୍ୱାନ ପୁଣି ଥରେ ଦେଇଛନ୍ତି, କାରଣ ଅନୁମାନ କରାଯାଉଥିଲା କି ଓଡ଼ିଶା ସୀମାନ୍ତରେ ହୁଏତ ମାଓବାଦୀ ଧୀରେ ଧୀରେ ନିଷ୍କ୍ରିୟ ହେଉଛନ୍ତି, କିନ୍ତୁ ତାକୁ ଭୁଲ ପ୍ରମାଣିତ କରି ମାଓବାଦୀ ପୁଣି ଥରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଆମେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଘଟଣାସ୍ଥଳରେ ମାଓ ପୋଷ୍ଟର ଏବଂ ବ୍ୟାନର ମଧ୍ୟ ପଡ଼ିଛି। ମାଓ ସଂଗଠନ ଉପରେ ପୋଲିସ ଜୁଲୁମ ବିରୁଦ୍ଧରେ ଏହି ହିଂସାକାଣ୍ଡ ହୋଇଥିବା କୁହାଯାଇଛି ଏବଂ ରେଳ ଲାଇନ ଫାଟକ ଉଡ଼ିବା ଫଳରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ମୁମ୍ବାଇ ହାୱଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। 20ରୁ ଅଧିକ ଟ୍ରେନ୍ ରାଉରକେଲା, ମନୋହରପୁର, ସିକେପିରେ। ଓଡ଼ିଶା ସୀମାରେ ଯେତେବେଳେ ଏଭଳି ଏକ କାଣ୍ଡ ଭିଆଇଛନ୍ତି ମାଓବାଦୀ, ଓଡ଼ିଶା ସୀମାରେ ମଧ୍ୟ ଆଲର୍ଟ କରାଯାଇଛି। ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଗୋଟିଏ ପଟେ ମାଓ ହିଂସା ହେବା ପରେ ଓଡ଼ିଶାରେ ଆମେ ଦେଖୁଛେ ସୀମାନ୍ତକୁ କଡ଼ାକଡ଼ି କରାଯାଇଛି। ମାଲକାନଗିରି, କୋରାପୁଟ, କେନ୍ଦୁଝର, ସୁନ୍ଦରଗଡ଼ ଏ ଚାରିଟି ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ସତର୍କ କରିଛି ରାଜ୍ୟ ଗୁଇନ୍ଦା ବିଭାଗ। ଅର୍ଥାତ୍ ମାଓବାଦୀମାନେ ଏହି କାଣ୍ଡ ଭିଆଇ ହୁଏତ ଓଡ଼ିଶା ପଟେ ଆସିପାରନ୍ତି ବା ଏ ସୀମାନ୍ତ ଜିଲ୍ଲାକୁ ପ୍ରବେଶ କରିପାରନ୍ତି। ମାଲକାନଗିରି, କୋରାପୁଟ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଏ ଚାରିଟି ଜିଲ୍ଲା, ପୁଣି ଥରେ ଆମେ ଆପଣମାନଙ୍କୁ କହି ରଖୁଛୁ, ମାଲକାନଗିରି, କୋରାପୁଟ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଏ ଚାରିଟି ଜିଲ୍ଲାର ଏସ୍ପିଙ୍କୁ ସତର୍କ କରିଛି ରାଜ୍ୟ ଗୁଇନ୍ଦା ବିଭାଗ। କାରଣ ଯେତେବେଳେ ସୀମାନ୍ତରେ ଆମେ ଦେଖେ ଅତୀତରେ ମଧ୍ୟ ମାଓବାଦୀ ଏଭଳି କିଛି କାଣ୍ଡ ଭିଆନ୍ତି, ତାପରେ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତି। ସେ ଦୃଷ୍ଟିକୋଣରୁ ଯଦି ମାଓବାଦୀମାନେ ଏସବୁ ଜିଲ୍ଲାକୁ ପ୍ରବେଶ କରନ୍ତି, ତାହେଲେ ସେମାନଙ୍କୁ କେମିତି ନାକାବନ୍ଦୀ କରି ଧରାଯିବ ସେ ନେଇ ଚାରିଟି ଜିଲ୍ଲାର ଏସ୍ପିଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ରେଳ ଧାରଣାର ଚିତ୍ର, ଯେଉଁଠି ମାଓବାଦୀମାନେ ବିସ୍ଫୋରଣ କରିଛନ୍ତି, ତା ସହିତ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି। ଏବଂ ବିସ୍ଫୋରଣ ହେବା ପରେ ଆମେ ଦେଖୁଛେ ଓଡ଼ିଶାରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଖାସ କରିକି ମାଲକାନଗିରି, କୋରାପୁଟ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଏ ଚାରିଟି ଜିଲ୍ଲାର ଏସ୍ପି ମାନଙ୍କୁ ଆଲର୍ଟ ରହିବା ପାଇଁ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ସମସ୍ତ ଜିଲ୍ଲାପାଳ ଏବଂ ଖାସ କରିକି ଏସ୍ପି ସମସ୍ତେ ବର୍ତ୍ତମାନ ପୁରା ବ୍ୟବସ୍ଥା ବା କିଭଳି ଭାବରେ ନାକାବନ୍ଦୀ କରାଯିବ, ଚେକ୍ କରାଯିବ ଏବଂ ମାଓବାଦୀ ଯଦି ପ୍ରବେଶ କରନ୍ତି ତାଙ୍କୁ କେମିତି ଧରାଯିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ସୁଜିତ ଶାହ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ସୁନ୍ଦରଗଡ଼ର ସ୍ଥିତି ସମ୍ପର୍କରେ କହିବେ ଏବଂ କ'ଣ ସବୁ ବର୍ତ୍ତମାନ ସେଠି ପଦକ୍ଷେପ ନିଆଯାଉଛି। ସୁଜିତ, ଯେମିତି ବିସ୍ଫୋରଣ ପରେ ଆମେ ଦେଖେ ମାଓବାଦୀମାନେ ବିଭିନ୍ନ କାଣ୍ଡ ଭିଆଇବା ପରେ ଓଡ଼ିଶାକୁ ମଧ୍ୟ ପ୍ରବେଶ କରିଥାନ୍ତି, ସେ ଦୃଷ୍ଟିକୋଣରୁ ସୁନ୍ଦରଗଡ଼ ମଧ୍ୟ ଯଥେଷ୍ଟ ସମ୍ବେଦନଶୀଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଆସିବା ପରେ ପଦକ୍ଷେପ କାର୍ଯ୍ୟପନ୍ଥା ସବୁ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ବିଭୁ, ଗତ କିଛି ଦିନ ହେବ ସୁନ୍ଦରଗଡ଼ ଜିଲ୍ଲା ନୁହଁ, ଚାରିଟି ଜିଲ୍ଲାରେ ବର୍ତ୍ତମାନ ଯେଉଁ ମାଓ ସଂଗଠନ ସକ୍ରିୟ ଭାବରେ କାମ କରିବାରେ ଯାହା ନଜରକୁ ଆସିଛି। ଯଦି ଗତ 14 ତାରିଖର ଯଦି କଥା କହିବା, ବୌଦ୍ଧ ଜିଲ୍ଲାରେ ମାଓବାଦୀ ଓ ଏସ୍ଓଜି ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତାପରେ ଯେଉଁ ସର୍ଚ୍ଚ ଅପରେସନ୍ ହେଇଥିଲା, ସେଥିରୁ ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ମଧ୍ୟ ଜବତ କରିଥିଲା। ଲଞ୍ଚର କଥା କହିବା, ଡେଟୋନେଟର କଥା କହିବା, ମେଡିସିନ କଥା କହିବା, ଟିଫିନ୍ ବମ୍ କଥା କହିବା, ଲ୍ୟାଣ୍ଡଲାଇନ୍ କଥା କହିବା, ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଥିଲା। ଆଉ ଆଜିକାର ଯଦି କଥା କହିବା, ଗତକାଲି ବିଳମ୍ବିତ ରାତ୍ରିରେ ଯେଉଁ ଓଡ଼ିଶା ଛତିଶଗଡ଼ ସୀମା ରହିଛି, ସେଇ ସୀମାରେ ଟ୍ରେନ୍ ଲାଇନ୍କୁ ଉଡ଼େଇବା ପରେ ବର୍ତ୍ତମାନ ଗୁଇନ୍ଦା ବିଭାଗ, ରାଜ୍ୟ ଗୁଇନ୍ଦା ବିଭାଗ ପକ୍ଷରୁ ଚାରିଟା ଜିଲ୍ଲାକୁ ହାଇ ଆଲର୍ଟ କରିଛି ବର୍ତ୍ତମାନ। ତ ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ସେମିତି କୌଣସି ସନ୍ଦେହଜନକ ବ୍ୟକ୍ତି କିମ୍ବା କୌଣସି ସେମିତି ଖବର ପାଇଲେ ସାଙ୍ଗେ ସାଙ୍ଗେ ଖବର ଦେବା ପାଇଁ ମଧ୍ୟ ଏସ୍ପି ମାନଙ୍କୁ।
ହାଇ ଆଲର୍ଟ କରିଛି। ତ ଏଇ ଚାରିଟି ଜିଲ୍ଲା ଯେଉଁ ରହିଛି, ମାଲକାନଗିରି, କୋରାପୁଟ, କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲା ରହିଛି। ଆଜିକାର ଯଦି କଥା କହିବା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଯେଉଁ ଓଭରବ୍ରିଜ୍ ରହିଛି, ନୂଆ ବସଷ୍ଟାଣ୍ଡ ରହିଛି, ଲୁହୁରାଢିପା ସ୍ଥିତ ଓଭରବ୍ରିଜ୍ରେ, ସେଠାରେ ମଧ୍ୟ ଗୋଟେ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଥିଲା। ସେଥିରେ ଯେଉଁ ଗୋ ଚାଲାଣ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ମଧ୍ୟ ସେଥିରେ ଲେଖାଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ମାଓ ସଂଗଠନ ବର୍ତ୍ତମାନ ସକ୍ରିୟ ହେବାରେ ଲାଗିଛି କିଛି ଦିନ ହେବ। ତ ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, 2014 ମସିହାରେ 6 ଜଣ ନିରୀହ ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଯେଉଁ ସୁନ୍ଦରଗଡ଼ର ଯେଉଁ ସୀମା ରହିଛି, ସେ ବାଲିଶଙ୍କରା ସୀମା ଯେଉଁ ରହିଛି, ସେଠାରେ 6 ଜଣ ନିରୀହ ଲୋକଙ୍କୁ ପୋଲିସର ଯେଉଁ ଖବରି ଭାବରେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପରେ ତତ୍କାଳୀନ ଯେଉଁ ଏସ୍ପି ରହିଥିଲେ, ତାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ମାଓ ତାଙ୍କର ନେତା ଓ ଆଉ 6 ଜଣଙ୍କୁ ଏନକାଉଣ୍ଟର ମଧ୍ୟ କରାଯାଇଥିଲା। ତ ଦେଖନ୍ତୁ, ଗତ କିଛି ଦିନ ହେବ 2014 ପରେ ସେ ମାଓର ଯେଉଁ ପୋଷ୍ଟର ଲଗାଇବା କଥା କିମ୍ବା ସେମିତି।
ବିଲକୁଲ ମନେ ହେଉଥିଲା କି ମାଓବାଦୀମାନେ ବୋଧେ ନୀରବି ଯାଇଛନ୍ତି, କିନ୍ତୁ ପୁଣି ଥରେ ଏଭଳି ଏକ ବିସ୍ଫୋରଣ କରି ନିଜର ଉପସ୍ଥିତି ଜାହିର କରିଛନ୍ତି ଏବଂ ପୁଣି ଥରେ ଆହ୍ୱାନ ସୃଷ୍ଟି କରିଛନ୍ତି। ଧନ୍ୟବାଦ ସୁଜିତ ଆପଣଙ୍କ ସୂଚନା ପାଇଁ।